ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ରହିଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ପ୍ରଭୁଙ୍କର ଦାସଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଗୋଟେ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରୁଅଛନ୍ତି। ଏଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ଯେ ମନକୁ ଖୋଲିବ ସେ ଦ୍ୱାର ଖୋଲିବ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯେ ମନକୁ ଖୋଲିବ ସେ ଦ୍ୱାର ଖୋଲିବ। ଆଉ ମୋ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରୁଅଛନ୍ତି। ଏଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଆସନ୍ତୁ ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ପ୍ରକାଶିତ ବାକ୍ୟ ତାର 3 ପର୍ବର 20 ପଦରେ ମୁଁ ପଢ଼ୁଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, କେତେ ସୁନ୍ଦର ଭାବରେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବେଲର ପରମେଶ୍ୱର ସେ ଦ୍ୱାର ନିକଟରେ ଥାଇ ସେ କ'ଣ କରୁଅଛନ୍ତି? ଆଘାତ କରୁଅଛନ୍ତି। ଆଉ ବାଇବେଲର ପରମେଶ୍ୱର ଦ୍ୱାର ନିକଟରେ ଛିଡ଼ା ହୋଇ କାହିଁକି ଆଘାତ କରୁଛନ୍ତି? ସେ ଏଥିପାଇଁ ଆଘାତ କରୁଅଛନ୍ତି ଯେ ତାଙ୍କର ସ୍ୱରକୁ ଶୁଣି ଦ୍ୱାରକୁ ଖୋଲିଦେବେ, ତାହେଲେ ଭିତରକୁ ବାଇବେଲର ପରମେଶ୍ୱର ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାଇବେଲର ପରମେଶ୍ୱର ଦ୍ୱାର ନିକଟରେ ଛିଡ଼ା ହୋଇ ସେ ଆଘାତ କରୁଛନ୍ତି, ଆଉ ତାଙ୍କର ସ୍ୱରକୁ ଶୁଣି ଆମେ ଦ୍ୱାରକୁ ଫିଟାଉଛୁ କି, ଦ୍ୱାରକୁ ଖୋଲୁଛୁ କି? ଯଦି ଆମେ ଯେତେବେଳେ ଦ୍ୱାରକୁ ଫିଟେଇ ଦେବା, ତାହେଲେ ବାଇବେଲର ପରମେଶ୍ୱର ଆପଣମାନଙ୍କ ଭିତରେ ବା ମୋ ଭିତରେ ସେ ପ୍ରବେଶ କରିବା ପାଇଁ ଚାହାନ୍ତି। ଖାଲି ସେ ପ୍ରବେଶ କରି ତୁନି ହେଇକି ରହିବେ ତାହା ନୁହେଁ, ସେ ଆମ ଭିତରେ ପ୍ରବେଶ କରି ସେ ଭୋଜନ କରିବା ପାଇଁ ଚାହାନ୍ତି। ଖାଲି ସେ ଜଣେ ଭୋଜନ କରିବେ ତାହା ନୁହେଁ, ଆମ୍ଭେ ମଧ୍ୟ ତାଙ୍କ ସହିତ ଭୋଜନ କରିବା। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଯେ ମନକୁ ଖୋଲିବ ସେ ଦ୍ୱାର ଖୋଲିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ ଖୋଲା ଅଛି କି? ଯଦି ଆପଣଙ୍କର ମନ ଖୋଲା ଅଛି, ତାହେଲେ ଆପଣମାନେ ଦ୍ୱାରକୁ ଖୋଲିବେ ପରମେଶ୍ୱରଙ୍କର ସ୍ୱରକୁ ଶୁଣି। ଯଦି ଆପଣଙ୍କର ମନ ବନ୍ଦ ଅଛି, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଦ୍ୱାରକୁ ଖୋଲିପାରିବେ ନାହିଁ। ପରମେଶ୍ୱରଙ୍କର ସ୍ୱରକୁ ଆପଣମାନେ ଶୁଣିପାରିବେ ନାହିଁ। ଯେତେବେଳେ ଆପଣଙ୍କର ମନ ଯଦି ଖୋଲା ଥିବ, ସେତେବେଳେ ହିଁ ଆପଣମାନେ ଦ୍ୱାରକୁ ଫିଟେଇ ପାରିବେ ପରମେଶ୍ୱରଙ୍କର ସ୍ୱରକୁ ଶୁଣି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ମନ କେମିତି ଥିବାର ଅଛି? ଖୋଲା ଥିବାର ଅଛି। ଯେତେବେଳେ ଯଦି ଆମର ମନ ଖୋଲା ଥିବ, ସେତେବେଳେ ପରମେଶ୍ୱରଙ୍କର ସ୍ୱରକୁ ଆମେ ଶୁଣି ଦ୍ୱାରକୁ ଆମେ ଖୋଲି ଦେଇପାରିବା। ଯେତେବେଳେ ଯଦି ଆମେ ଦ୍ୱାରକୁ ଖୋଲିଦେବା, ସେତେବେଳେ ବାଇବେଲର ପରମେଶ୍ୱର ଆମ ଭିତରେ ପ୍ରବେଶ କରିବେ। ଦ୍ୱାର ମାନେ କ'ଣ ଈଶ୍ୱରଙ୍କର ଲୋକମାନେ? ଦ୍ୱାର ବୋଲି କହିଲେ ହୃଦୟକୁ ବୁଝାଏ। ଯେତେବେଳେ ଯଦି ଆମେ ହୃଦୟକୁ ଖୋଲିଦେବା, ହୃଦୟକୁ ଫିଟେଇ ଦେବା, ହୃଦୟକୁ ସାଇଡ଼୍ କରିଦେବା, ତାହେଲେ ବାଇବେଲର ପରମେଶ୍ୱର ଆମର ଭିତରେ ବା ଅନ୍ତଃକରଣରେ ସେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ସହିତ, ମୋ ସହିତ ସେ ଭୋଜନ କରିବା ପାଇଁ ଚାହୁଁଛନ୍ତି। ଆଉ ଆମେ ମଧ୍ୟ ପରମେଶ୍ୱରଙ୍କ ସହିତ ମିଶି ଆମେ ମଧ୍ୟ ଭୋଜନ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କେତେ ଭାଗ୍ୟଶାଳୀ ଅଟୁ ଯେ ବାଇବେଲର ପରମେଶ୍ୱର ଆମ ଭିତରେ ପ୍ରବେଶ କରିବା ପାଇଁ ଚାହାନ୍ତି। ବାଇବେଲର ପରମେଶ୍ୱର ଆମ ସଙ୍ଗରେ ରହିବା ପାଇଁ ଚାହାନ୍ତି। ବାଇବେଲର ପରମେଶ୍ୱର ଆମ ସହିତ ମିଶି ସେ ଭୋଜନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ ଖୋଲା ଅଛି କି? ଆପଣମାନେ ପରମେଶ୍ୱରଙ୍କର ସ୍ୱରକୁ ଶୁଣି ଆପଣମାନେ ଦ୍ୱାରକୁ ଖୋଲୁଛନ୍ତି କି? ତାହା ମୁଁ କହିବା ପାଇଁ ଚାହେଁ। କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆମର ମନ ଖୋଲା ଥିବାର ଅଛି। ଯେତେବେଳେ ଯଦି ଆମର ମନ ଖୋଲା ଥିବ, ସେତେବେଳେ ପରମେଶ୍ୱରଙ୍କର ସ୍ୱରକୁ ଶୁଣି ଆମେ ଦ୍ୱାରକୁ ଫିଟେଇ ଦେଇପାରିବା। ଦ୍ୱାରକୁ ଆମେ ଫିଟାଇବା, ଆରାମସେ ଆମେ ଦ୍ୱାରକୁ ଫିଟେଇବୁ ଯେତେବେଳେ ଆମର ମନ ଖୋଲା ଥିଲେ। ଆଉ ଦ୍ୱାର ଫିଟେଇବାକୁ ଆମକୁ ଆହୁରି କଷ୍ଟ ଲାଗିବ ନାହିଁ, କଷ୍ଟ ଲାଗିବ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜିର ବାକ୍ୟ ଦ୍ୱାରା ଆଜି ଅନେକ ଲୋକମାନଙ୍କର ମନ ଗୁଡ଼ିକ ଖୋଲା ନାହିଁ। ଅନେକ ଲୋକମାନଙ୍କର ମନ ଗୁଡ଼ିକ କ'ଣ ହେଇଯାଇଛି? ବନ୍ଦ ହେଇଯାଇଛି। ଆଉ ତାଙ୍କର ମନ ଗୁଡ଼ିକ ବନ୍ଦ ଥିବା ଦ୍ୱାରା ଆଜି ପରମେଶ୍ୱରଙ୍କର ସ୍ୱରକୁ ଶୁଣି ପାରୁନାହାନ୍ତି। ଆଉ ପରମେଶ୍ୱରଙ୍କର ସ୍ୱରକୁ ନ ଶୁଣିବା ଦ୍ୱାରା ସେମାନେ ଦ୍ୱାରକୁ ଫିଟେଇ ପାରୁନାହାନ୍ତି, ଦ୍ୱାରକୁ ଖୋଲି ପାରୁନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନଙ୍କର ମନ ଯଦି ବନ୍ଦ ଅଛି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନକୁ ଖୋଲନ୍ତୁ। ଯେତେବେଳେ ଆପଣଙ୍କର ମନକୁ ଯଦି ଖୋଲିବେ, ସେତେବେଳେ ଆପଣ ପରମେଶ୍ୱରଙ୍କର ସ୍ୱରକୁ ଶୁଣିପାରିବେ ଆଉ ଆପଣମାନେ ଦ୍ୱାରକୁ ଖୋଲିପାରିବେ, ଦ୍ୱାରକୁ ଫିଟେଇ ପାରିବେ। ଆଉ ଆପଣମାନେ ଦ୍ୱାରକୁ ଖୋଲିବା ପାଇଁ, ଦ୍ୱାରକୁ ଫିଟେଇବା ପାଇଁ ଆଉ କଷ୍ଟ ଲାଗିବ ନାହିଁ। ଆପଣମାନେ ଇଜିଲି ଭାବରେ ଆପଣମାନେ ଦ୍ୱାରକୁ ଫିଟେଇବେ। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ଲୂକ ପୁସ୍ତକ ତାର 19 ପର୍ବର 1 ପଦରୁ 10 ପଦ ଯାଇ ଆମେ ଧ୍ୟାନ କରିବା ପାଇଁ ଯିବା। ମୁଁ 1 ପଦରୁ 4 ପଦ ଯାଇ ପଢ଼ୁଛି। ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜଖିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ବାଇବେଲର ପରମେଶ୍ୱର ଯିରୀହୋରେ ପ୍ରବେଶ କରି ସେ ଯାଉଥିଲେ। ଆଉ ଯାଉଥିବା ସମୟରେ ଜଣେ ବ୍ୟକ୍ତି ଯୀଶୁଙ୍କୁ ଦେଖିବା ପାଇଁ ସେ ନିଜ ଗୃହରୁ ବାହାରି ଆସିଲେ। ଆଉ ତାଙ୍କ ନାମ ଜଖିୟ। ଆଉ ସେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ଜଖିୟ ଜଣେ ଧନୀ ଲୋକ। ଯୀଶୁ କିଏ ବୋଲି ସେ ଦେଖିବା ପାଇଁ ନିଜର ଗୃହରୁ ସେ ବାହାରି ଆସିଲେ। ମାତ୍ର ବାହାରି ଆସିଲେ ସତ କଥା, ମାତ୍ର ଲୋକମାନଙ୍କର ଭିଡ଼ ସକାଶୁ ସେ ଯୀଶୁଙ୍କୁ ଦେଖିପାରୁନଥିଲେ। କାହିଁକି ନା ଜଖିୟ ଜଣେ ବାଙ୍ଗରା ଥିଲେ। ବାଙ୍ଗରା ମାନେ ସେ ଛୋଟ ଥିଲେ। ଲୋକମାନଙ୍କର ଭିଡ଼ ସକାଶୁ ସେ ଦେଖିପାରୁନଥିଲେ। ତ ସେଥିପାଇଁ ସେ ଆଗକୁ ଦୌଡ଼ି ଯାଇ ଗୋଟେ ଡିମ୍ଭିରି ଗଛରେ ଚଢ଼ିଛନ୍ତି। ଜଖିୟ ଚଢ଼ିଲେ, ଡିମ୍ଭୁରି ଗଛରେ ସେ ଚଢ଼ିଲେ, କାହିଁକି ନା ଯୀଶୁ ସେହି ପଥ ଦେଇ ଯିବାର ଥିଲା, ସେଇ ବାଟ ଦେଇକି ଯୀଶୁଙ୍କର ଯିବାର ଥିଲା। ସେଥିପାଇଁ ଜଖିୟ ଡିମ୍ଭିରି ଗଛରେ ସେ ଚଢ଼ିଛନ୍ତି। ଆଉ କ'ଣ ପାଇଁ ଚଢ଼ିଛନ୍ତି? ଯୀଶୁଙ୍କୁ ଦେଖିବା ନିମନ୍ତେ। ମୁଁ 5 ପଦରେ ପଢ଼ୁଛି। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜଖିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବାଇବେଲର ପରମେଶ୍ୱର ଚାଲିକି ଆସୁଛନ୍ତି ଆଉ ଜଖିୟ ଯେଉଁ ଗଛରେ ଚଢ଼ିଛନ୍ତି, ଯେଉଁ ଡିମ୍ବିରି ଗଛରେ ଚଢ଼ିଛନ୍ତି, ଆଉ ସେଇ ତଳେ ଆସିକି ଯୀଶୁ କହୁଛନ୍ତି, ଏହି ପ୍ରକାର ସେ କହୁଛନ୍ତି ସେଇ ସ୍ଥାନକୁ ଆସିକି, "ଜଖିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।" ଏହି ପ୍ରକାର କହୁଛନ୍ତି। ତାପରେ ମୁଁ 6 ପଦରେ ପଢ଼ୁଛି, ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କ'ଣ, ଯୀଶୁଙ୍କୁ କିଏ କହିଦେଇଥିଲେ କି ଯିଏ ଗଛେ ଚଢ଼ିଛି ତାଙ୍କ ନାମ କିଏ କହିଦେଇଥିଲେ କି ଜଖିୟ ବୋଲି? ମାତ୍ର କେହି କହିନଥିଲେ। ମାତ୍ର ସ୍ୱୟଂ ପରମେଶ୍ୱର ବୋଲି ସେ ଜାଣିଥିଲେ। ଆଉ ଡାଇରେକ୍ଟ ସିଧା "ଜଖିୟ, ଓହ୍ଲେଇ ଆସ" ବୋଲି ସେ କହିଲେ। ଆଉ ଓହ୍ଲେଇ ଆସିକି ଯୀଶୁଙ୍କୁ କ'ଣ କରୁଛନ୍ତି? ଶୀଘ୍ର ସେ ଓହ୍ଲାଇ ଆସିଲେ। ଆଉ ଓହ୍ଲେଇ ଆସିକି ଯୀଶୁଙ୍କୁ କ'ଣ କଲେ? ଆତିଥ୍ୟ କଲେ। 7 ପଦରେ ପଢ଼ୁଛେ, ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, "ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜଖିୟ ଗଛରୁ ଓହ୍ଲାଇ ଆସିଲେ ଆଉ ଓହ୍ଲେଇକି ଯୀଶୁଙ୍କୁ ଆତିଥ୍ୟ କରିଲେ, ଆଉ ଯୀଶୁଙ୍କ ସହିତ ଯେତେବେଳେ ମିଶିକି ସେ ଜଖିୟଙ୍କ ଘରକୁ ଯାଉଛନ୍ତି, ଘରକୁ ଯୀଶୁଙ୍କୁ ଡାକି ନେଉଛନ୍ତି ଜଖିୟ। ଆଉ ଡାକିକି ନେଉଥିବା ସମୟରେ ଲୋକମାନେ କହୁଛନ୍ତି, ବଚସା କରି କହିବାକୁ ଲାଗୁଛନ୍ତି, "ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି।" ଏହି ପ୍ରକାର ଲୋକମାନେ ବଚସା କରି କହୁଛନ୍ତି। 8 ପଦରେ ପଢ଼ୁଛି, କିନ୍ତୁ ଜଖିୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଦେଖନ୍ତୁ, ମୋହର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି।" 9 ପଦରେ ପଢ଼ୁଛି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, 8 ପଦରେ ଜଖିୟଙ୍କର ମନୋଭାବ କେମିତି ଆପଣମାନେ ଜାଣିପାରୁଥିବେ। ଯେତେବେଳେ ଘରକୁ ଗଲେ, ଯୀଶୁଙ୍କୁ ଘରକୁ ନେଇ ଯାଉଛନ୍ତି, ଆଉ ନେଇକି ଗଲା ପରେ ତାଙ୍କର ଯେତେ ଯେତେ ଲୋକମାନଙ୍କର ପଇସାକୁ ଅନ୍ୟାୟ କରି ଘରକୁ ଆଣିଥିଲେ, ସେଇ ପଇସା ଗୁଡ଼ିକ ଲୋକମାନଙ୍କୁ ଫେରେଇ ଦେଉଛନ୍ତି, ଦରିଦ୍ରମାନଙ୍କୁ ବାଣ୍ଟି ଦେଉଛନ୍ତି। ଆଉ ସେ କହୁଛନ୍ତି, କାହାରି ଠାରୁ ଯଦି ଅନ୍ୟାୟରେ ମୁଁ ଆଣିଛି, ତାହେଲେ ମୁଁ ଚାରିଗୁଣରେ ଫେରାଇ ଦେଉଅଛି। ଏହି ପ୍ରକାର ଜଖିୟ କହୁଛନ୍ତି। ଆଉ ଜଖିୟ କହିଲା ପରେ 9 ପଦରେ ଯୀଶୁ କହୁଛନ୍ତି, ଏହି ପ୍ରକାର ସେ କହୁଛନ୍ତି, ମୁଁ ପୁନର୍ବାର ପଢ଼ୁଛି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଏଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ମନ ଖୋଲା ଅଛି କି? ଏହି ଜଖିୟଙ୍କର ମନୋଭାବକୁ ଟିକେ ଦେଖନ୍ତୁ। ତାଙ୍କର ମନ ଖୋଲା ଥିବାରୁ ଏତେ କଥା ସେ କହିପାରୁଛନ୍ତି। ଜଖିୟଙ୍କର ମନ ଯଦି ଖୋଲା ନଥିଲେ, ସେ ନିଜ ଘରରୁ ବାହାରିକି ଯୀଶୁଙ୍କୁ ଦେଖିବା ପାଇଁ ଯାଇନଥାନ୍ତେ। ସେ ଦେଖିବା ପାଇଁ ବାହାରିଲେ ନିଜ ଗୃହରୁ, ସତ କଥା, ମାତ୍ର ଲୋକମାନଙ୍କର ଭିଡ଼ ସକାଶୁ ସେ ଦେଖିପାରୁନାହାନ୍ତି। କାହିଁକିନା ସେ ଛୋଟ ବାଙ୍ଗରା ଅଛନ୍ତି, ସେ ଦେଖିପାରୁନଥିଲେ। ମାତ୍ର ସେ ସେଇ ସ୍ଥାନରୁ ମଧ୍ୟ ଦୌଡ଼ି ଯାଇ ଗୋଟେ ଡୁମୁରି ଗଛରେ, ଗୋଟେ ଡିମ୍ଭିରି ଗଛରେ ଚଢ଼ିକି ଯୀଶୁଙ୍କୁ ଦେଖିବାକୁ ଲାଗୁଛନ୍ତି ଆଉ ଯୀଶୁଙ୍କୁ ସଙ୍ଗରେ ନିଜ ଘରକୁ ନେଇଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ ଖୋଲା ଅଛି କି? ଏହି ଜଖିୟଙ୍କର ମନ ଖୋଲା ଥିବାରୁ ଯୀଶୁଙ୍କୁ ନିଜ ଘରକୁ ନେଇଗଲେ, ନିଜ ଘରକୁ ନେଇଗଲେ। ଯଦି ଆପଣଙ୍କର ମନ ଯଦି ଖୋଲା ଅଛି, ତାହେଲେ ଆପଣମାନେ ଦ୍ୱାରକୁ ମଧ୍ୟ ଫିଟେଇ ପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଯେମିତି ଜଖିୟ ନିଜ ଘରକୁ ଡାକି ନେଲେ, ଠିକ୍ ସେହି ପ୍ରକାର ମଧ୍ୟ ଆମେ ଯୀଶୁଙ୍କୁ ଆମର ନିଜର ଘରେ ଆମର ଅନ୍ତଃକରଣରେ ତାଙ୍କୁ ଡାକିବାର ଅଛି, ଆମର ଅନ୍ତଃକରଣରେ ଡାକିବାର ଅଛି। ଜଣେ ବ୍ୟକ୍ତିଙ୍କର ଯାହାର ମନ ଯଦି ଖୋଲା ଥିବ, ସିଏ ହିଁ ଯୀଶୁଙ୍କୁ ଭିତରକୁ ଡାକିପାରିବ। ଆଉ ଯାହାର ମନ ଖୋଲା ନାହିଁ, ସେ କେବେ ହେଲେ ମଧ୍ୟ ନିଜ ଗୃହକୁ, ନିଜ ଭିତରକୁ କେବେ ହେଲେ ମଧ୍ୟ ଡାକିପାରିବେ ନାହିଁ। ଯାହାର ମନ ଯଦି ବନ୍ଦ ଥିବ, ସେ ଡାକିପାରିବ ନାହିଁ, ସେ କେବେ ହେଲେ ମଧ୍ୟ ଦ୍ୱାର ଫିଟେଇ ପାରିବ ନାହିଁ। ତ ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଯେ ମନକୁ ଖୋଲିବ ସେ ଦ୍ୱାର ଖୋଲିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ମନ ଖୋଲା ଥାଉ, ଆମର ମନ ଖୋଲା ଥାଉ। ଖୋଲା ଥିଲେ ହିଁ ବାଇବେଲର ପରମେଶ୍ୱରଙ୍କ ସ୍ୱରକୁ ଶୁଣି ଆମେ ଦ୍ୱାରକୁ ଫିଟେଇବା, ଆଉ ଫିଟେଇବା ପାଇଁ ଆମକୁ କଷ୍ଟ ଲାଗିବ ନାହିଁ। 10 ପଦ ଦେଖିବା। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜକ୍ଖୀୟ ହଜିକିନା ରହିଲେ, ଲୋକମାନଙ୍କୁ ଅନ୍ୟାୟ କରି ଅନ୍ୟାୟରେ ଟଙ୍କା କମାଉଥିଲେ, ଲୋକମାନଙ୍କୁ ଧମକ ଦେଇ ଅନେକ ପ୍ରକାର କଥା ଗୁଡ଼ିକ କହି ସେ ପଇସା ଅନ୍ୟାୟରେ କମାଇଥିବେ। ଲୋକମାନଙ୍କୁ ଧମକ ଦେଇ, ଗାଳି କରି, ଅନେକ ପ୍ରକାର କଥା କହି ସେ ଅନ୍ୟାୟରେ ଟଙ୍କା କମାଇଥିବେ। ସେ କମାଇଥିବେ, ସେଥିପାଇଁ ସିନା 8 ପଦରେ ସେ କହୁଛନ୍ତି, ଅନ୍ୟାୟରେ ଯଦି କାହାଠାରୁ ଆଣିଛି ତାହେଲେ ମୁଁ 4 ଗୁଣରେ ଫେରେଇ ଦେଉଛି। ଏହି ପ୍ରକାର ସେ କହୁଛନ୍ତି। ଅନ୍ୟାୟରେ ମଧ୍ୟ ପଇସା ଆଣିଥିବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ 10 ପଦରେ ଦେଖୁଛୁ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଜକ୍ଖୀୟ ହଜି ଯାଇଥିଲା, କିନ୍ତୁ ବାଇବେଲର ପରମେଶ୍ୱର ସେଇ ଜକ୍ଖୀୟଙ୍କୁ ଉଦ୍ଧାର କରିଲେ, ଜକ୍ଖୀୟଙ୍କୁ ଉଦ୍ଧାର କରିଲେ। ଯଦି ଜକ୍ଖୀୟଙ୍କ ପରି ମନୋଭାବ ଯଦି ଆମ ପାଖରେ ଅଛି, ଜକ୍ଖୀୟଙ୍କ ପରି ଯଦି ଆମର ମନ ଯଦି ଖୋଲା ଅଛି, ତାହେଲେ ଆମେ ଇଜିଲିରେ ଆରାମସେ ପରମେଶ୍ୱରକୁ ଆମେ ନିଜ ଗୃହକୁ ଡାକିବା। ପ୍ରିୟମାନେ, ଆସନ୍ତୁ ଆମେ ତୃତୀୟ ବାକ୍ୟ ଦେଖିବା ପାଇଁ ଯିବା। ଲୂକ ପୁସ୍ତକ ତାର 24 ପଦ 25 ପଦ ମୁଁ ପଢ଼ୁଛି। ସେଥିରେ ଯୀଶୁ ତାଙ୍କୁ ଦେଖି କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। 25 ପଦ ପଢ଼ୁଛି, କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଚିତ୍ର ଦେଇ ଅଟର ପ୍ରବେଶ କରିବା ସହଜ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲର ପରମେଶ୍ୱର ଏମିତି କାହିଁକି କହୁଛନ୍ତି? ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ସେ କହିଲେ, 18 ପଦରେ ଆପଣମାନେ ପଢ଼ିଲେ ଜାଣିବେ, ସେ ଆସିକିନା କହୁଛନ୍ତି, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଏହି ପ୍ରକାର କହିବାରୁ ବାଇବେଲର ପରମେଶ୍ୱର ସେ କହିଲେ, ଆଜ୍ଞା ଗୁଡ଼ିକ ପାଳନ କର ବୋଲି। 20 ପଦରେ ସେ କହୁଛନ୍ତି, ଆଜ୍ଞା ଗୁଡ଼ିକ ତ ତୁମ୍ଭେ ଜାଣ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ଏହି ପ୍ରକାର ସେ କହିଲେ, ଯୀଶୁ କହିଲେ। ତାପରେ 21 ପଦରେ ଆପଣମାନେ ପଢ଼ିଲେ ଜାଣିବେ, ସେ ଉତ୍ତର ଦେଉଛନ୍ତି ସେଇ ଧନୀ ବ୍ୟକ୍ତି, ସେଇ ଅଧ୍ୟକ୍ଷ। 21 ପଦରେ ସେ ଏହି ପ୍ରକାର କହୁଛନ୍ତି, ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଏହି ପ୍ରକାର ସେ କହିଲେ, ଯୀଶୁଙ୍କୁ କହୁଛନ୍ତି, ସେଇ ବିଷୟ ତ ପ୍ରଭୁ ମୁଁ ଯୌବନ କାଳରୁ, ଛୋଟରୁ ମୁଁ ସେସବୁ ଗୁଡ଼ିକ ପାଳନ କରିକି ଆସୁଅଛି। ଏହି ପ୍ରକାର ସେ କହୁଛନ୍ତି। ତାପରେ 22 ପଦରେ ଯୀଶୁ କ'ଣ କହୁଛନ୍ତି ମୁଁ ପଢ଼ୁଛି। ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁ ସେଇ ଧନୀ ବ୍ୟକ୍ତିଙ୍କୁ କହିଲେ ଯେ ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତହିଁରେ ଆସି ସ୍ୱର୍ଗରେ ତୁମେ ଧନ ପାଇବ, ଏହି ପ୍ରକାର କହିବାରୁ ସେଇ ଧନୀ ବ୍ୟକ୍ତି ସେଇ ଅଧ୍ୟକ୍ଷ ସେ ଦୁଃଖିତ ହେଇ, ଅତି ଦୁଃଖିତ ହେଇକି ଯାଉଥିବା ସମୟରେ ଏହି 24 ପଦ ଆଉ 25 ପଦରେ ବାଇବେଲର ପରମେଶ୍ୱର କହୁଛନ୍ତି। 25 ପଦରେ ସେ ଏହି ପ୍ରକାର କହୁଛନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଚିତ୍ର ଦେଇ ଓଟର ପ୍ରବେଶ କରିବା ସହଜ ବୋଲିକିନା କହୁଛନ୍ତି। ଆଉ ତା 24 ପଦରେ ମୁଁ ପଢ଼ୁଛି, ସେଥିରେ ଯୀଶୁ ତାଙ୍କୁ ଦେଖି କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଧନୀ ବ୍ୟକ୍ତି, ଏହି ଅଧ୍ୟକ୍ଷ, ଆଙ୍କର ମନ ଖୋଲା ନଥିଲା। ଆଙ୍କର ମନ କ'ଣ ଥିଲା? ବନ୍ଦ ଥିଲା। ସେଥିପାଇଁ ପରମେଶ୍ୱରଙ୍କର କଥାକୁ ମାନି ପାରିଲେ ନାହିଁ। ଯଦି ଏହି ଧନୀ ବ୍ୟକ୍ତି ଯଦି ଅନନ୍ତ ଜୀବନ ପାଇବାକୁ ଯଦି ଚାହିଁଥାନ୍ତା, ତାହେଲେ ଯୀଶୁଙ୍କର କଥା ମାନି ସେହି ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କରିଥାନ୍ତେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଜକ୍ଖୀୟ ମଧ୍ୟ ଧନୀ ଲୋକ, ମାତ୍ର ତାଙ୍କର ମନ ଖୋଲା ଅଛି। ଆଉ ତାଙ୍କର ମନ ଖୋଲା ଥିବାରୁ ଯୀଶୁଙ୍କୁ ନିଜ ସାଙ୍ଗରେ ନିଜ ଘରକୁ ନେଇକି ଯାଉଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେଇ ଅଧ୍ୟକ୍ଷ, ସେଇ ଧନୀ ବ୍ୟକ୍ତି ତାଙ୍କର ମନ ବନ୍ଦ ଥିବାରୁ ଯୀଶୁଙ୍କର କଥା ମାନିପାରିଲେ ନାହିଁ। ମାତ୍ର ଏଇ ଜକ୍ଖୀୟଙ୍କର ମନ କେମିତି ଖୋଲା ଅଛି ଦେଖନ୍ତୁ, ସେ ନିଜ ଘରକୁ ଯୀଶୁଙ୍କୁ ନେଇକି ଯାଉଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମର ମନ ଖୋଲା ଥାଉ। ଯେତେବେଳେ ଆମର ମନ ଖୋଲା ଥିବ, ସେତେବେଳେ ଆମର ଦ୍ୱାର ମଧ୍ୟ ଖୋଲା ଥିବ। ଆମେ ଯୀଶୁଙ୍କର ସ୍ୱରକୁ ଆମେ ଶୁଣିପାରିବୁ। ଯୀଶୁଙ୍କର ସ୍ୱରକୁ ଶୁଣି ଆମେ ଦ୍ୱାରକୁ ଫିଟେଇ ଦେଇପାରିବୁ। ଆଉ ଦ୍ୱାରକୁ ଫିଟେଇବା ପାଇଁ ବହୁତ ସହଜ ଲାଗିବ। ସେଥିପାଇଁ ଆଜିର ପ୍ରଶ୍ନଟା ମୁଁ ରଖିଛି, ଯେ ମନକୁ ଖୋଲିବ ସେ ଦ୍ୱାରକୁ ଖୋଲିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ମନ ଖୋଲା ଥାଉ। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦେଉଛି, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଏଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।